ସୁକିଆବାଉତୀଙ୍କ ପୀଠରେ ନବରାତ୍ରୀ ଉତ୍ସବ ପାଳିତ ହୋଇଯାଇଛି। ଯାଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସୈ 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 ନମୋ ନମଃ। ମା ହେଉଛନ୍ତି ସକଳ ସୃଷ୍ଟିର ଆଧାର। ପାର୍ବଣ ସମୟରେ ମା ଧରାପୃଷ୍ଠକୁ ଅବତରଣ କରି ଦୁଷ୍ଟ ଶକ୍ତିକୁ ବିନାଶ କରି ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରିଥାନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କୁନୁଆ ପଞ୍ଚାୟତର ମା ସୁକିଆବାଉତୀଙ୍କ ପୀଠରେ ଆଜିଠାରୁ 10 ଦିନ ବ୍ୟାପୀ ନବରାତ୍ରୀ ଉତ୍ସବ ପାଳନ କରାଯାଉଛି। ମା ସୁକିଆବାଉତୀଙ୍କ ପୀଠରେ 2004 ମସିହାଠାରୁ ଅଦ୍ୟାବଧି ନବରାତ୍ରୀ ଉତ୍ସବ ପାଳନ କରାଯାଉଛି। ଆଜି କଳସ ଶୋଭାଯାତ୍ରା ସହିତ ଗ୍ରାମ ପରିକ୍ରମା କରି ମାଙ୍କ ପୀଠରେ କଳସ ସ୍ଥାପନା କରି ଅଧିବାସ କରାଯାଉଛି। ଆସନ୍ତାକାଲିଠାରୁ 9 ଦିନ ବ୍ୟାପୀ 9ଟି ବେଶରେ ମା ପୂଜା ପାଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତିଦିନ ମାଙ୍କର ଦର୍ଶନ ନିମନ୍ତେ ଆଖପାଖ ଅଞ୍ଚଳର ଭକ୍ତମାନେ ମାଙ୍କ ପୀଠକୁ ଆସି ମାଙ୍କର କୃପା ଲାଭ କରିଥାନ୍ତି। ମାଙ୍କ ପୀଠରେ ନବରାତ୍ରି ପୂଜା ବ୍ୟତୀତ ଚୈତ୍ର ଶୁକ୍ଳ ଅଷ୍ଟମୀଠାରୁ 5 ଦିନ ବ୍ୟାପୀ ଅଶୋକାଷ୍ଟମୀ ଯାତ୍ରା, କାର୍ତ୍ତିକ ଶୁକ୍ଳ ପକ୍ଷରେ 5 ଦିନ ବ୍ୟାପୀ ପଞ୍ଚୁକ ଯାତ୍ରା ମଧ୍ୟ ପାଳନ କରାଯାଇଥାଏ। ତତ୍ସହିତ ପ୍ରତ୍ୟେକ ଦିନ ମାଙ୍କଠାରେ ଅନ୍ନପ୍ରସାଦ ଭୋଗ ମଧ୍ୟ ଲାଗି କରାଯାଇଥାଏ। ତେବେ ଆସନ୍ତୁ ଶୁଣିବା ମାଙ୍କ ସେବା ସମିତିର ମୁଖ୍ୟ ସୁଭାଷ ଚନ୍ଦ୍ର ମିଶ୍ର, ମନ୍ଦିର ପରିଚାଳନା କମିଟିର ମୁଖ୍ୟ ନିତ୍ୟ ପୂଜକ ଏବଂ ମାଙ୍କର ଭକ୍ତବୃନ୍ଦ କ'ଣ କହୁଛନ୍ତି। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ପ୍ରାୟ 2008 ମସିହାରେ ଆସିଲି ଏଇ ମାଆଙ୍କ ପାଖକୁ। ମୋର ବହୁତ ଦୁଃଖ ଥିଲା। ଯେଉଁଥିରେ କି ଏଠିକି ଆସିବା ପରେ ମୁଁ 7 ଦିନ ପରେ ମୋର ମା ମୋ ଉପରେ ପ୍ରସନ୍ନ ହେଲେ। ସେ ମା ମୋତେ ଯାହା କହିଲେ, ସେଇଦିନଠୁ ମୋର କୌଣସି ଦୁଃଖ ବି ରହିନି। ଯେତେବେଳେ ଯାହା ବି ହେଇଛି, ସବୁବେଳେ ସେ ମୋ ପାଖରେ ରହିଛି। ମୁଁ ପ୍ରାୟ 2008 ମସିହାରୁ ଆଜି ପର୍ଯ୍ୟନ୍ତ ମାଆଙ୍କ ନବରାତ୍ର ପୂଜା କରେ। କଳସ ଯାତ୍ରାରେ ଯାଏ, ଗାଁରେ ଭଲ ଶୋଭାଯାତ୍ରା ହେଇଛି, କଳସ ଅଣାଯାଏ। ମୋତେ ଏତେ ଶାନ୍ତି ଲାଗେ।
ମୁଁ ସୁଭାଷ ଚନ୍ଦ୍ର ମିଶ୍ର, ଏଠି ଯେଉଁ ସୁକିଆବାଉତୀ ସେବା ସମିତିର ମୁଁ ମୁଖ୍ୟ ଅଛି। ମନ୍ଦିର ପରିଚାଳନା କମିଟିର ସକ୍ରିୟ ସଦସ୍ୟ ତଥା ଏ ଶ୍ରୀଦେବୀ ବ୍ରାହ୍ମଣ ନିଯୋଗ ତାର ମଧ୍ୟ ମୁଁ ମୁଖ୍ୟ କର୍ମକର୍ତ୍ତା ଅଛି। ଏଠି ଆଜିଠାରୁ ଜଗତଜନନୀ ହିନ୍ଦୋଳ ମଉଡ଼ମଣି କୁନୁଆ ପୀଠାଧୀଶ୍ୱରୀ ଜଗଦୀଶ୍ୱରୀ ମା ଶ୍ରୀ ସୁକିଆବାଉତୀଙ୍କର ନବଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଏହା ଦୀର୍ଘ 18 ବର୍ଷ ହେଲା ଚାଲି ଆସିଲାଣି। ଆଜି ଦିନଠାରୁ ଏହା ଦଶହରା ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସକାଳେ ସୂର୍ଯ୍ୟ ପୂଜା, ଗୋ ପୂଜା, ପାର୍ଶ୍ୱ ଦେବତା ପୂଜନ, ମଣ୍ଡଳ ପୂଜନ, ଅଖଣ୍ଡ ପୂଜନ ଇତ୍ୟାଦି କାର୍ଯ୍ୟ ସରିଲା ପରେ ଦିନବେଳା ସପ୍ତଶତୀ ଚଣ୍ଡୀ ପଠନ ଏବଂ 700 ମନ୍ତ୍ରରେ ମାଆଙ୍କର ଆହୁତି ପ୍ରଦାନ ହୁଏ। ସନ୍ଧ୍ୟାବେଳେ 108 ଦୀପ ଜଳେ ଏବଂ ରାତିରେ ମାଆଙ୍କର ବିଭିନ୍ନ ବେଶରେ ମା ପୂଜା ପାଆନ୍ତି। ଉଦାହରଣ ସ୍ୱରୂପ ଆଜି ହେଉଛନ୍ତି ଶୈଳପୁତ୍ରୀ, ଆସନ୍ତାକାଲି ବ୍ରହ୍ମଚାରିଣୀ, ତାର ଦିନ ଚନ୍ଦ୍ରଘଣ୍ଟା, ଏମିତି ହେଇକରି ମାଆଙ୍କର ଯେଉଁ ନବଦୁର୍ଗା ବେଶ ଅଛନ୍ତି, ମାଆଙ୍କର ନବଦୁର୍ଗା ବେଶ କରାଯାଏ ଏବଂ 9 ଦିନ ଯାକ ସେଇ ଅନୁସାରେ ପୂଜା କରାଯାଏ। ଦିନରେ ଚଣ୍ଡୀ ହୁଅନ୍ତି ଏବଂ ରାତିରେ ମାଆଙ୍କର ଯେଉଁ ମଧ୍ୟ ଯେଉଁ ସ୍ୱରୂପ ଅଛନ୍ତି, ସେଇ ସ୍ୱରୂପର ଆହୁତି ହୁଏ।
ମୁଁ ବିମଳି ଦାସ, କଳିଙ୍ଗାପାଳ।
ମାଆଙ୍କ ବିଷୟରେ କ'ଣ ଅନୁଭୂତି ଆପଣଙ୍କର ଅଛି?
1904 ମସିହାରେ ପ୍ରଥମ ନବରାତ୍ର ହେଇଥିଲା। ସେଥିରେ ମୁଁ ପ୍ରଥମ କରି ମାଆଙ୍କ ପାଖକୁ ଆସିଛି। ଯେତେବେଳେ ମାଆଙ୍କ ମୁହଁକୁ ମୁଁ ପ୍ରଥମ କରି ଚାହିଁ ଦେଇଛି, ମୋ ମା ମୁହଁଟା ଦେଖାଗଲା। ସେଇଦିନଠୁ ମୁଁ ମାଆଙ୍କୁ ଦେବୀ ବୋଲି ଭାବେନି, ମୁଁ ନିଜର ମା ବୋଲି ଭାବେ। ଆଉ ପ୍ରତ୍ୟେକ ପଦକ୍ଷେପରେ ମା ଭଳିଆ ସେ ମୋତେ ସାହାଯ୍ୟ କରି ଆସିଛି। ଯେତେବେଳେ ଦୁଃଖ ଯନ୍ତ୍ରଣାରେ ଛଟପଟ ହୁଏ, ସେତେବେଳେ ମା ଭଳିଆ ବି ସାନ୍ତ୍ୱନା ଦେଇଛି। ବିଶ୍ୱଦେବେ ନିୟନ୍ତ୍ରିତ ତବ ଇଚ୍ଛା ମତେ, ମୋର ଇଚ୍ଛା ଅନିଚ୍ଛାରେ ଯାଏ ଆସେ କେତେ। ଯେତେବେଳେ ଦୁଃଖ ଆସେ, ଏଇ ପଦକ ଗାଇଦେଲା ମାନେ ମୋ ମନରେ ଅପୂର୍ବ ସାହସ ଶକ୍ତି ଆସିଯାଏ। ମାଆଙ୍କ କଥା ତ ଅନନ୍ତ, କ'ଣ ବା କହିବି, କହିଲେ ରାତି ପାଇବନି। ତେଣୁ ଏତିକି କହି ମୁଁ ବିଦାୟ ନେଉଛି।
କୁହନ୍ତୁ।
ମୁଁ ମୋର ପରିଚୟ ହେଉଛି, ମୁଁ ମାଆର ସମସ୍ତଙ୍କଠୁ କନିଷ୍ଠ ପୁତ୍ର। ତେଣୁ ସେଇ ହାରରେ ମୁଁ ସର୍ବପ୍ରଥମେ ମାଆକୁ ଗୋଟେ ନମସ୍କାର କରିବି, ତାପରେ ଯାହା ମା ବତେଇବ ତା କହିବି। ଆଉ ଓମ୍ ଚାଞ୍ଚଲ୍ୟାରୁଣଲୋଚନାଞ୍ଚିତ ଚନ୍ଦ୍ରାର୍କ ଚୂଡ଼ାମଣି ଚାରୁସ୍ମୈ ରସଚରାଚର ସରଙ୍କିଣୀ ତତ୍ପଦାಂ ଚଞ୍ଚ ଚମ୍ପକ ନାସିକାଗ୍ର ବିଳାସ ମୁକ୍ତାରଞ୍ଜିତାಂ ଦୁର୍ଗେ ତାଂ ପ୍ରଣତସ୍ମୈ ସନ୍ତତମହଂ କାରୁଣ୍ୟବାର। ମା ହେଉଛି କରୁଣାର କୋଟି ସମୁଦ୍ର।
ଆଉ ମା କହିଲେ ବାହାରେ ଆ, ତା ଅର୍ଥ ଯିଏ ମାଆକୁ ଡାକେ ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯାଏ।